କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ରହିଛନ୍ତି। ଏଥର କଣ୍ଟାବାଞ୍ଜି ତାଙ୍କୁ ପସନ୍ଦ କରିଛି ଏବଂ ଯେଉଁଭଳି ଭାବେ ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଭଲ ପାଉଥିଲେ, ତାର ଆଶୀର୍ବାଦ ସ୍ୱରୂପ ଇଏ ଦେଖିବାକୁ ମିଳୁଛି। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ଅଛନ୍ତି। ଦୁଇଟି ସ୍ଥାନରୁ ଏଥର ସେ ପ୍ରାର୍ଥୀ ହୋଇଥିଲେ। ହିଞ୍ଜିଳିରେ ସବୁଥର ସେ ପ୍ରାର୍ଥୀ ହୁଅନ୍ତି, କିନ୍ତୁ କଣ୍ଟାବାଞ୍ଜିରେ ଏଥର ପ୍ରାର୍ଥୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ଏବଂ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗୁଆ ରହିଛନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କ ଭଲ ପାଇବା ତାଙ୍କ ଉପରେ ମିଳିଛି ଏବଂ ତାହା ଦେଖିବାକୁ ମିଳିଛି। ଆଗରୁ ଯାହା କୁହାଯାଉଥିଲା କି ଲୋକଙ୍କର ଭରସା ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି, କଣ୍ଟାବାଞ୍ଜିବାସୀ ମଧ୍ୟ ସେଇ ଭରସା ବିଶ୍ୱାସ ରଖିଛନ୍ତି ଏବଂ ତାକୁ ମଧ୍ୟ ଭୋଟରେ ଦେଖେଇଛନ୍ତି। କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ଆଗୁଆ ରହିଛନ୍ତି। ଦିଲ୍ଲୀପ ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ? ଦୁଇଟି ସ୍ଥାନରୁ ଏଥର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଥିଲେ।
ମୁଖ୍ୟମନ୍ତ୍ରୀ ଯେଉଁ କଣ୍ଟାବାଞ୍ଜିରେ ଲଢ଼ିଲେ, ସେଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଥିଲା ବିଜୁ ଜନତା ଦଳର। କାରଣ ପ୍ରଥମ କଥା ହେଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଗୋଟେ ମୁଖ୍ୟମନ୍ତ୍ରୀ ମେସେଜ ଦେବାକୁ ଚାହୁଁଥିଲେ ଯେ ଯେଉଁ ଗୋଟେ କୋଷ୍ଟାଲ ଓଡ଼ିଶା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଭାଇଡ୍ କରିବା ପାଇଁ ଗୋଟେ ଉଦ୍ୟମ ହେଉଥିଲା, ସୋ ତାକୁ କାଉଣ୍ଟର କରିବା ପାଇଁ ସେ କଣ୍ଟାବାଞ୍ଜିରେ ଲଢ଼ିଲେ। ଆପଣଙ୍କ ମନେ ଥିବ ଯେ କଣ୍ଟାବାଞ୍ଜିର ଯିଏ କଂଗ୍ରେସ ପ୍ରାର୍ଥୀ, MP ପ୍ରାର୍ଥୀ, ତାଙ୍କର କୋଶଳ ରାଜ୍ୟ ଗୋଟେ ମେନ୍ ପ୍ଲାଙ୍କ ଥିଲା ଇଲେକ୍ସନର ଏବଂ ଅନ୍ୟାନ୍ୟ ଜାଗାରେ ବି ବିଜେପି ବି ସେଇ ମନୋଭାବକୁ ଉଦ୍ରେକ କରିବା ପାଇଁ ଚେଷ୍ଟା କରୁଥିବାର ବହୁତ ରିପୋର୍ଟ ଆସିଛି। ସୋ ତାକୁ କାଉଣ୍ଟର କରିବା ପାଇଁ ସେ କଣ୍ଟାବାଞ୍ଜିରେ ନିର୍ବାଚନ ଲଢ଼ିଲେ। କଣ୍ଟାବାଞ୍ଜିରେ ନିର୍ବାଚନ ଦୁଇଟା କାରଣରୁ ଲଢ଼ିଛନ୍ତି। ଗୋଟେ କାରଣ ହେଉଛି, ପ୍ରଥମ କଥା ହେଉଛି ଯେ କଣ୍ଟାବାଞ୍ଜି ଗୋଟେ ଏମିତି ସେଣ୍ଟର ଜାଗାରେ ଅଛି, ଯେଉଁ ଜାଗାରେ ସେ ଲଢ଼ିବା ଫଳରେ ତାର ପ୍ରଭାବ ପଡ଼ିବ କଳାହାଣ୍ଡିରେ, ତାର ପ୍ରଭାବ ପଡ଼ିବ କେବଳ ବଲାଙ୍ଗୀର ନୁହଁ, ତାର ପ୍ରଭାବ ପଡ଼ିବ କଳାହାଣ୍ଡିରେ, ବରଗଡ଼ରେ, ସମ୍ବଲପୁରରେ ଏବଂ ନୂଆପଡ଼ାରେ। ନୂଆପଡ଼ା ତ ଇଏ ଭିତରେ ଆସିବ। ତ ସେଇ ଏଇ ଯେଉଁ ଏରିଆ ଭିତରେ ତାର ପ୍ରଭାବ ପଡ଼ିବ, ଏପରିକି ଫୁଲବାଣୀ କନଷ୍ଟିଚୁଏନ୍ସିରେ ବି ପ୍ରଭାବ ପଡ଼ିବ। ତ ଏଇଥି ଯୋଗୁଁ ଗୋଟେ ସେଣ୍ଟ୍ରାଲ ଜାଗା ବାଛିକି ସେମାନେ ଏଇ କ୍ୟାଣ୍ଡିଡେଟ୍ ତିଆରି କରିଥିଲେ। ଏବଂ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଗତ ନିର୍ବାଚନରେ ବଲାଙ୍ଗୀରରୁ ସେମାନେ ତିନିଟା ସିଟ୍ ହାରି ଯାଇଥିଲେ। ଦୁଇଟା ବିଜେପିକୁ ଯାଇଥିଲା, ଗୋଟେ କଂଗ୍ରେସକୁ ଯାଇଥିଲା MLA seat. ତ ସେମାନଙ୍କ ଯେଉଁ ତାଙ୍କର ଯେଉଁ ଟାର୍ଗେଟ୍ ଥିଲା ଆମେ 128 ଜିତିବୁ, ତ ସେଇ 128 ସିଟ୍ଟା କେମିତି ଆଣିବେ, କେଉଁଠି ଗୋଟେ ପ୍ଲସ୍ କରିବାକୁ ପଡ଼ିବ। ତ ସେମାନେ ଟାର୍ଗେଟ୍ କଲେ ବଲାଙ୍ଗୀରର ଏଇ ତିନିଟି ସିଟ୍କୁ ଟାର୍ଗେଟ୍ କଲେ ଏବଂ ସେଇଥିପାଇଁ ସୁରେନ୍ଦ୍ର ସିଂ ଭୋଇଙ୍କୁ ଆଣିକିରି ବି କଂଗ୍ରେସରୁ ଆଣିକିରି MP candidate କଲେ ଏବଂ ଯାହାଫଳରେ ସେମାନଙ୍କର ଯେଉଁ ସେଠି ମୁକେଶ ମହାଲିଙ୍ଗ ଯେଉଁ ଜିତୁଥିଲେ ବିଜେପିର, ସେ ତାଙ୍କୁ ଗୋଟେ ଟାର୍ଗେଟ୍ କଲେ, ଏପଟେ ବଲାଙ୍ଗୀର ସଦର ସିଟ୍ଟାକୁ ଟାର୍ଗେଟ୍ କଲେ ଏବଂ।